ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକି 19 ଦିନ ହେଇଗଲା କଣ୍ଟିନ୍ୟୁ ଚାଲିଛି ଆମର ଏକ୍ସରସାଇଜ୍। ଚାଲନ୍ତୁ, ଆଜି ଡେ 19ର ଆରମ୍ଭ କରିବା ଏକ୍ସରସାଇଜ୍। ତ ବହୁତ ବଢ଼ିଆ ଲାଗୁଛି ଆଜି। ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି ଛାତ ଉପରେ। ପବନ ହୁଏନି ବୋଲି ଭାରି କଷ୍ଟ ହୁଏ ଏକ୍ସରସାଇଜ୍ କରିବା ପାଇଁ, ଅକ୍ସିଜେନ୍ ସର୍ଟ ହୁଏ। ତ ଆଜି ବହୁତ ମଜା ଆସିବ। ତ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଆପଣମାନେ କେଉଁଦିନ ଆରମ୍ଭ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକିରି କୁହନ୍ତୁ। ପ୍ରଥମେ କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ପ୍ରାଣାୟାମ, ଭ୍ରମରୀ ଏଇସବୁରୁ ଆରମ୍ଭ କରିବା। ତାପରେ ଟିକେ ଡିଆଣ୍ଡିଂ କରିବା। ଭ୍ରମରୀ କରିବା ପ୍ରଥମେ। ଭ୍ରମରୀ କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ସୁସ୍ଥ ରହେ। କାନରେ ବନ୍ଦ କରିବା ପାଇଁ ପଡ଼ିବ ପ୍ରଥମେ, ତାପରେ ଆଖି, ତାପରେ ପାଟି। ନାକରେ ନିଶ୍ୱାସ ନେବା। ରିଲାକ୍ସ। ପଦ୍ମାସନରେ ଯଦି ଆପଣ ବସିପାରୁଛନ୍ତି ବସିବେ, ଯଦି ନ ବସିପାରୁଛନ୍ତି ଏମିତି ନର୍ମାଲ୍ ବସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା, ଦୁଇ ଆଙ୍ଗୁଠିରେ ଦୁଇ ପଟ ସାଇଡ଼୍ରେ ନାକର ଏଇଠୁ ଯେଉଁ ଆମର ହାଡ଼ ଅଛି, ହାଡ଼ ତଳକୁ ମଝିକି ଚାପିକି ରଖିବା। ନିଶ୍ୱାସ ଟାଣିକିରି ଭିତରକୁ ନେବା, ପୁଣି ଛାଡ଼ିବା, କିନ୍ତୁ ହାତ ଜାମ୍ ହେଇକିରି ନାକ ଥିବ। ଆକୁ କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ନାକର ଯେଉଁ ମାଂସ ବଢ଼ିଯାଏ ବେଳେବେଳେ, ଆପଣ ଶୁଣିଥିବେ ବାରମ୍ବାର ଛିଙ୍କ ହୁଏ, ଏସବୁ ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଜଷ୍ଟ ଦାବିବା ହାଲକା। ତାପରେ ଆମର କରିବା କପାଳଭାତି। ଦୁଇ ହାତକୁ ରଖିବା, ନିଶ୍ୱାସ ନେବା ଆଉ ଛାଡ଼ିବା। ପ୍ରଥମେ ପ୍ରଥମେ ଅଧିକା କରିହେବନି, ଧୀରେ ଧୀରେ ନିଶ୍ୱାସ ଆପଣଙ୍କର ସ୍ଲୋ ହେଇଯିବ। କିଛି ସମୟ ଯଦି କି ଆପଣ ଅଧିକା କରିବା ପାଇଁ ଚାହୁଁଛନ୍ତି, କିଛି ସମୟ ଛାଡ଼ି ଛାଡ଼ିକିରି କଲେ ଚଳିବ। ତାପରେ ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଅଳ୍ପ ଅଳ୍ପରୁ ଆରମ୍ଭ, ତେଣିକି ବଢ଼ି ଚାଲିବ। ଭସ୍ତ୍ରିକା ପ୍ରାଣାୟାମ କରିବା। ଲାଗିବ ଆପଣଙ୍କୁ ବହୁତ ସୁବିଧା, କିନ୍ତୁ ବହୁତ ସହଜ ନୁହେଁ। ଯେମିତି ଲାଗୁଛି ସେମିତି ସହଜ ନୁହେଁ, ବହୁତ କଷ୍ଟ। କିଛି ଟାଇମ୍ କଲା ପରେ ଧୀରେ ଧୀରେ ଆପଣଙ୍କର ହାତ ଆଉ ଉପରକୁ ଉଠିବନି, ହାତ ଜାମ୍ ହେଲା ଭଳିଆ ଲାଗିବ। ଆଉ ଏ ସବୁଠାରୁ ପାୱାରଫୁଲ୍ ଏଇଟା। ଆପଣଙ୍କ ଯେଉଁ ଧୂଳି ଧୂଆଁ, ଯେଉଁ ପଲ୍ୟୁସନ୍, ବର୍ତ୍ତମାନ ଆପଣ ସିଗାରେଟ୍ ଯଦି ପିଉଛନ୍ତି ସେଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଲଙ୍ଗସ୍, ଆମର ଯେଉଁ ଫୁସଫୁସ, ପ୍ରତ୍ୟେକ ଯେଉଁ ଆମର ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଧୂଳି ଯାଏ ସେସବୁ ଫିଲ୍ଟର କରେ, କିନ୍ତୁ ସେ ଧୀରେ ଧୀରେ ବର୍ତ୍ତମାନ ସିଚୁଏସନ୍ ଦେଖାଯାଉଛି ବହୁତ ପ୍ରୋବ୍ଲେମ୍ ସବୁ ବାହାରୁଛି, କିନ୍ତୁ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଲଙ୍ଗସ୍ ମଜବୁତ ହୋଇଥାଏ ଆଉ ଧୀରେ ଧୀରେ ଭଲ ହେବା ପାଇଁ ଲାଗିଥାଏ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଏଇଟା କରିପାରିବେ, ବହୁତ ବେନିଫିଟ୍ ଆପଣ ପାଇବେ ଏଠୁ। ମୁଁ ଯାହା ଦେଖୁଛି ସେଇଟା କହୁଛି, ଆପଣ ଚାହିଁଲେ ବି ୟୁଟ୍ୟୁବ୍ କରିକି ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ ଆରମ୍ଭ କରିବା। ଆକୁ ଫାଡ଼ିବା ଦ୍ୱାରା ବହୁତ ପ୍ରେସର ପଡ଼ୁଛି ଏଇଠି।
ପ୍ରତ୍ୟେକ ଦିନ ଆପଣ ଯଦି ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, 30 ମିନିଟ୍ ଆପଣ ନିଜକୁ ସମୟ ଦେଇପାରିବେ। ସକାଳୁ 4ଟା ରାତିରୁ ଉଠନ୍ତୁ, ବେଳାବେଳି ଶୋଇବା ପାଇଁ ଚେଷ୍ଟା କରନ୍ତୁ। 4ଟା ରାତିରେ ଆରାମସେ ନିଦ ଭାଙ୍ଗିଯିବ। 30 ମିନିଟ୍ ବହୁତ କମ୍ ସମୟ। ପ୍ରଥମ ଦିନ କଷ୍ଟ ଲାଗିବ, ଦ୍ୱିତୀୟ ଦିନ କଷ୍ଟ ଲାଗିବ, ଏମିତି କଣ୍ଟିନ୍ୟୁ କଲେ କଷ୍ଟ ଲାଗିବନି, ଆରାମସେ। ଯେଉଁମାନେ କହୁଛନ୍ତି, ସେମାନେ କରିସାରିଲା ପରେ କହୁଛନ୍ତି। ମୁଁ ବି କହୁଛି, ପ୍ରଥମ ଦିନ ଯେତେବେଳେ ଷ୍ଟାର୍ଟିଂ କଲି, ବିଶ୍ୱାସ କରିବେନି, ତା ପରଦିନ ମୁଁ ଭାବିଲି ଭୁଲ କରିଦେଇଛି ସୋସିଆଲ ମିଡ଼ିଆରେ ଛାଡ଼ିକିରି ଯେ 100 ଦିନ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବି। କିନ୍ତୁ ଏବେ ସହଜ ଲାଗୁଛି, କୌଣସି କଷ୍ଟ ନାହିଁ। ଧୀରେ ଧୀରେ, ଧୀର ପାଣି ପଥର କାଟେ, ଆପଣ ଜାଣିଥିବେ। ଏଇଟା କରିବା ଆମର ପେଟର ଯେଉଁ ଚର୍ବି ପାଇଁ। ଏମିତି କରିବା ଦ୍ୱାରା ଇଏ ପୁରା ରକେଟ୍ ଭଳିଆ ତରଳି ଯିବ ପେଟର ଚର୍ବି। ଆପଣ ଦେଖିଥିବେ, ଅଳ୍ପ ଖାଇଦେଲେ ପେଟ ବାହାରି ପଡ଼ୁଛି, ଟି ସାର୍ଟ ପିନ୍ଧିଲା ବେଳେ ଏମିତି ଟେକି ହେଇକି ରହୁଛି, ଭାରି ଖରାପ ଲାଗୁଛି। ତ ଚାଲନ୍ତୁ, ୟାକୁ ତରଳାଇବା ପାଇଁ ଚେଷ୍ଟା କରିବା। ମନେ ରଖିବେ ଗୋଟେ କଥା ସଦାବେଳ ପାଇଁ, ସକାଳୁ ଉଠି ଯଦି ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 4ଟା ରାତିରୁ ଉଠିକିରି ପେଟ ସଫା କରିବେ, ତାପରେ ଗାଧେଇବେ, ଆସିକିରି ଏକ୍ସରସାଇଜ୍ କରିବେ, ତାହେଲେ ମାଇଣ୍ଡ ପୁରା लोहे के तरह मजबूत रहेगा। ଇଏ ହେଉଛି ଭୁଜଙ୍ଗ ଆସନ। ଆମେ ଯେଉଁଟା କରୁଛେ ଭୁଜଙ୍ଗ ଆସନ। ଯଦି ଆପଣଙ୍କର ଅଣ୍ଟାର ସମସ୍ୟା ଥାଏ, ୟାକୁ ଆରାମସେ କରନ୍ତୁ, ଧୀରେ ଧୀରେ ଠିକ୍ ହେଇଯିବ। ପବନଟା ଆଜି କିନ୍ତୁ ବହୁତ ମଜା ଦେଉଛି। ଗୋଡ଼ ହାତ ପୁରା ଦରଜ, ବସି ହେଉନି। ଯୋଗ ଦେଖିବାକୁ ଗଲେ ବହୁତ ଏମିତି ଅଛି, ତ ଆମେ ତ ସବୁ ଫଲୋ କରିପାରିବାନି। ଗୋଟେ ବହି କ'ଣ ଗୋଟେ ଦିନେ କ୍ଲିୟର କରି ହେବ କି? ଯୋଗ ବହି ଦେଖିବେ, ଯଦି ଆପଣ କେମିତି ଆରମ୍ଭ କରିବେ, କ'ଣ କରିବେ ଜାଣିପାରୁନାହାନ୍ତି, ତାହେଲେ ଯୋଗ ଅଭ୍ୟାସର ଗୋଟେ ବହି ଅଛି, ନେଇ ଆସିବେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ତାଠି ବଢ଼ିଆ କରି ଲେଖା ଅଛି, ତ ଆରାମସେ ଆପଣ କରିପାରିବେ। ବହୁ କଷ୍ଟ ହେବ, ଲାଗେ ସହଜ କିନ୍ତୁ କରିବା ପାଇଁ ବହୁ କଷ୍ଟ। ତ ଚାଲନ୍ତୁ, ଆଜି ଏଇଠି ସମାପ୍ତ କରିବା। ଦେଖା ହେବ କାଲି ଏଇ ଛାତ ଉପରେ। ସେ ପର୍ଯ୍ୟନ୍ତ ବିଦାୟ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ପ୍ଲିଜ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।